ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣା, ହରିବୋଲ। ମୁଁ ଖାଲି ଗୋଟେ କଥା କହିବି ବର୍ଷା ଆଉ ଗୁଲୁଆଙ୍କ ବିଷୟରେ। ଆଉ ଗୁଲୁଆ ବର୍ଷାଙ୍କ ଭିତରେ ଯେଉଁ ଝଗଡ଼ା ହେଇଛି, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ମୋର ଭିଡ଼ିଓ କରିବା କୌଣସି ଉଦ୍ଦେଶ୍ୟ ନୁହଁ, କାହା ମନରେ କଷ୍ଟ ଦେବା ମୋର ବି ଉଦ୍ଦେଶ୍ୟ ନୁହଁ, କାହାରି କଷ୍ଟ ଦେବା ଉଦ୍ଦେଶ୍ୟ ନୁହଁ। ଯଦି ବି ଭିଡ଼ିଓଟି କାହାକୁ କଷ୍ଟ ଦେବ, କ'ଣ କରିବ, ସେଥିପାଇଁ ମୁଁ ଭୁଲ ମାଗି ନେଉଛି। ଆଉ ମୁଁ ଖାଲି ଏତିକି କହିବି, ମୋତେ ଯାହା ବି ମୁଁ ଭିଡ଼ିଓରୁ ଦେଖିଲି, ବସିଥିଲି ଏବେ ଆମ ଛୁଆ 2 ଜଣ ଅଛନ୍ତି, ତାଙ୍କୁ ବୁଲେଇବାକୁ ଆଣିଥିଲି। ଆଉ ବର୍ଷା ଗୁଲୁଆଙ୍କ ଭିଡ଼ିଓ ଗୋଟେ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା ବର୍ଷାଙ୍କ କଥା ଶୁଣିକି। ଆଉ ଖାଲି ଏତିକି କହିବି, ଯଦି ବର୍ଷା ଯାହା କହୁଛନ୍ତି, ଯଦି ସେଇଥିରେ ହେଉଛି କିଛି ବି କାହାର ଥିବ, ହେଉଛି ମାନେ ଗୁଲୁଆର ଯଦି ଭୁଲ ଥିବ, ଆଉ ଗୁଲୁଆକୁ ଦଣ୍ଡ ମିଳୁ, ବର୍ଷାକୁ ନ୍ୟାୟ ମିଳୁ। ଆଉ ହେଉଛି ଯଦି ବର୍ଷାଙ୍କର ଯଦି କିଛି ଭୁଲ ଥିବ, ତାହେଲେ ହେଉଛି ବର୍ଷାକୁ ବି ଦଣ୍ଡ ମିଳୁ। ଯାହାକୁ ଯାହାର ଭୁଲ ଅଛି ତାକୁ ଦଣ୍ଡ ମିଳୁ। ଆଉ ମୁଁ ଖାଲି ଏତିକି କହିବି, ତାଙ୍କୁ ନ୍ୟାୟ ମିଳୁ, ଏତିକି ଖାଲି କହିବି। ଆଉ ଯାହା ବି ଦେଖିଲି, ବର୍ଷାଙ୍କୁ ଏମିତିଆ କଥା କହିବାର ବହୁତ ତାଙ୍କୁ କଷ୍ଟ ହେଇଥିବ, କାରଣ ଗୋଟେ ଝିଅକୁ ତା ସବୁ ସହିପାରିବ, ସିଏ ହେଉଛି ଗୋଟେ ସ୍ୱାମୀ ଯଦି ଆଉ ଗୋଟେ ସ୍ତ୍ରୀ ପଛରେ ଯଦି ରହିବ, ତାହେଲେ ସେ ସହିପାରିବନି। ଆଉ ସାଙ୍ଗମାନେ, ଟିକେ ଖାଲି ରୁହନ୍ତୁ, ମୋ ଭାଇ ହେଉଛି ଆସିଲାଣି, ମୁଁ ପରେ କଥା ହେଉଛି। ଆଉ ମୁଁ ଏ ଆମ ଛୁଆଟା ବୁଲେଇବାକୁ ଆଣିଥିଲି, ଭିଡ଼ିଓଟା ଦେଖିଲି ବୋଲି କରୁଛି, ନହେଲେ ମୋର ବି ଭ୍ୟୁ ବେଶୀ ଯାଏନି। ଯଦି ବି ହେଉଛି, ସମସ୍ତଙ୍କୁ ମୋର ଅନୁରୋଧ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ଭଲ ନ ଲାଗିଲା ତାହେଲେ କିଛି ଖରାପ କମେଣ୍ଟ ଦେବେନି, କାରଣ ମୁଁ ଭାବୁଥିଲି ଗୁଲୁଆଟା ଗୋଟେ ଭଲ ପିଲାଟେ ବୋଲିକି, କାରଣ ତାଙ୍କ କମେଡ଼ିରେ ଏତେ ମଜା ଥାଏ, ଭଲ ଲାଗେ ଦେଖିବା ପାଇଁ, ଭଲ ଲାଗେ। ଆଉ କିନ୍ତୁ ଦେଖିଲା ବେଳକୁ ଏତେ ମଜା ଲାଗେ, ଆଉ ଦେଖିଲା ବେଳକୁ ସେ ପିଲାଟା ଏମିତି ବାହାରିବ କେବେ ଭାବିନଥିଲି। ରହ, ଯାଉଛନ୍ତି ବା। ଖାଲି ଏତିକି କହିବି, ଆଉ କ'ଣ କହିବି? ଏ ତ ଛୁଆଟା କଥା କରିଦେଉନାହାନ୍ତି, ମୁଁ କ'ଣ ଗେଠାଟେ କହିବି।